ଆମେ ଯେତେବେଳେ ପରିବା ମାର୍କେଟକୁ ଯାଉ ବା ହାଟକୁ ଯାଉ, ସେତେବେଳେ ସମୟରେ ଆମେ ଦେଖୁ ଯେ ବଡ଼ ବଡ଼ କଖାରୁ ଥାଏ। କିନ୍ତୁ ବର୍ତ୍ତମାନ ସମୟରେ ବିଶ୍ୱର ବୃହତ୍ତମ କଖାରୁ ସାମ୍ନାକୁ ଆସିଛି। ହୁଏତ ଏତେ ବଡ଼ କଖାରୁ ଆପଣ ପୂର୍ବରୁ କେବେ ଦେଖିନଥିବେ, କିନ୍ତୁ ଏହି ସ୍ଥାନଟିରେ କଖାରୁକୁ ନେଇ ମେଳା ହୁଏ ଆଉ ସେଠି ପ୍ରଦର୍ଶନୀ କରାଯାଏ। ଆଉ ଯାହାର ଯେଉଁମାନେ ନିଜେ ଚାଷ କରିଥିବା କଖାରୁକୁ ନେଇକି ଆସନ୍ତି ଆଉ ଯାହାର କଖାରୁଟି ବଡ଼ ହୋଇଥାଏ ବା ଅଧିକ ଓଜନର ହୋଇଥାଏ, ସେମାନଙ୍କୁ ମଧ୍ୟ ପୁରସ୍କୃତ କରାଯାଏ। ତେବେ ଚାଲନ୍ତୁ ଦେଖିବା ଯେ ଏଭଳି ଏକ ନିଆରା ପ୍ରତିଯୋଗିତା କେଉଁଠି ଅନୁଷ୍ଠିତ ହୁଏ। କାଲିଫର୍ଣ୍ଣିଆର ହାଫ୍ ମୁନ୍ ବେରେ ପ୍ରତିବର୍ଷ କଖାରୁ ପ୍ରତିଯୋଗିତା ହେଇଥାଏ ଆଉ ଏଥିରେ ବିଭିନ୍ନ ଅଞ୍ଚଳର ଚାଷୀମାନେ ଉତ୍ପାଦନ କରିଥିବା ଅସାଧାରଣ ଆକାରର କଖାରୁମାନ ନେଇକି ଏଠାରେ ପ୍ରଦର୍ଶନ କରିଥାନ୍ତି। ଏବର୍ଷ ମଧ୍ୟ ଆମେରିକାର ମିନେସୋଟା ପ୍ରଦେଶର ଜଣେ କୃଷକ ନିଜ କ୍ଷେତରେ ଫଳେଇଥିବା କଖାରୁକୁ ନେଇକି ଆସିଥିଲେ ଆଉ ଏତେ ବଡ଼ କଖାରୁ ଦେଖିକି ଯେଉଁ ଲୋକମାନେ ସେଠିକି ଆସିଥିଲେ, ତାଙ୍କ ଆଖି ଖୁସି ହେଇଯାଇଥିଲା। ତେବେ ଏଇ ଚାଷୀ ଜଣକ ନିଜ କ୍ଷେତରେ ଏଇ ଯେଉଁ କଖାରୁଟିକୁ ଫଳେଇଥିଲେ, ତାହା ହେଉଛି 1247 କେଜି ଓଜନର କଖାରୁ ଆଉ ଏଇ କଖାରୁଟି ବିଶ୍ୱର ବୃହତ୍ତମ କଖାରୁ ଭାବରେ ବିଶ୍ୱ ରେକର୍ଡ କରିଛି। ତେବେ ଇଟାଲୀର ଏଇ କୃଷକ ଯିଏକି ରହିଛନ୍ତି ଷ୍ଟିଫେନୋ କୁଡ୍ରୁପି, ସେ 2011ରେ ମଧ୍ୟ ଏମିତି ବଡ଼ କଖାରୁଟିଏ ଫଳେଇଥିଲେ, ଯାହାଫଳରେ କି ସିଏ ରେକର୍ଡ କରିଥିଲେ। ଆଉ ପରବର୍ତ୍ତୀ ସମୟରେ ଆଉ ଏକ ବଡ଼ କଖାରୁ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି ଆଉ ଏଇ ରେକର୍ଡକୁ ମଧ୍ୟ ଭାଙ୍ଗିଛି। ତେବେ ଏଇ କଖାରୁକୁ କାଲିଫର୍ଣ୍ଣିଆ ପ୍ରତିଯୋଗିତାରେ ସାମିଲ କରିଥିଲେ ଆଉ ଏହା ରେକର୍ଡ ସୃଷ୍ଟି କରିଛି। ଯଦି ଆମେ ଦେଖିବା, ତାହେଲେ ଏଇ ବ୍ୟକ୍ତି ଜଣକ ଆଉ ଦୁଇଟି ପ୍ରତିଯୋଗିତାରେ ମଧ୍ୟ ବିଶ୍ୱ ରେକର୍ଡ କରିଛନ୍ତି ବା ପ୍ରତିଯୋଗିତାରେ ବିଜେତା ହୋଇସାରିଛନ୍ତି। ତେବେ ଟ୍ରାଭିସ୍ଙ୍କ କହିବା କଥା ହେଉଛି, ସିଏ ଏଇ କଖାରୁ ମଞ୍ଜିକୁ ଯାହାକି ପୋତିବା ଆରମ୍ଭ କରିଥିଲେ, ପରବର୍ତ୍ତୀ ସମୟରେ ମଧ୍ୟ ସିଏ ଏଇ ଯେଉଁ କଖାରୁଟିକୁ ବିକଶିତ କରିବା ପାଇଁ $15,000 ଖର୍ଚ୍ଚ କରିଥିଲେ ଆଉ ପୁରସ୍କାର ବାବଦରେ ତାଙ୍କୁ $30,000ର ଅର୍ଥରାଶି ମିଳିଛି, ଯାହାକି ତାଙ୍କୁ ଆଶ୍ୱସ୍ତି ଆଣିଛି, କାରଣ ସେ ଯେତିକି ଖର୍ଚ୍ଚ କରିଥିଲେ ତାର ଦୁଇ ଗୁଣା ସେ ପାଇଛନ୍ତି। ଆଉ ଏହାକୁ ବା ଏଇ ଅର୍ଥକୁ ସେ ପରବର୍ତ୍ତୀ ବୃହତ୍ତମ କଖାରୁ ଫଳେଇବା ପାଇଁ ବିନିଯୋଗ କରିବେ ବୋଲି କହିଛନ୍ତି। ତେବେ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ତାହେଲେ ୟା ପୂର୍ବରୁ ମଧ୍ୟ ଟ୍ରାଭିସ୍ ବିଭିନ୍ନ ପ୍ରତିଯୋଗିତାରେ ଏଭଳି ଭାବରେ କଖାରୁକୁ ନେଇକି ରେକର୍ଡ କରିଥିଲେ, କିନ୍ତୁ ଏବର୍ଷ ମଧ୍ୟ ସେ ଯେଉଁ ପରିଶ୍ରମ କରିଥିଲେ ତାହା ତାଙ୍କୁ ଫଳସ୍ୱରୂପ ମିଳିଛି ଏବଂ 15,000 ପାଉଣ୍ଡ ଖର୍ଚ୍ଚ କରିଥିଲେ, 30,000 ପାଉଣ୍ଡ ତାଙ୍କୁ ପୁରସ୍କୃତ ବା ପୁରସ୍କାର ଭାବରେ ତାଙ୍କୁ ମିଳିଛି, ଯାହାକୁ ନେଇ ସେ ବେଶ ଖୁସି। ଅଧିକ ଖବର ପାଇଁ ଦେଖୁଥାନ୍ତୁ kanaknews.com।